ସମସ୍ତେ ସ୍ତବ୍ଧ। ଭଉଣୀ ଆଖିରୁ ଲୁହ ଶୁଖୁନି। ପରିବାରର ସମସ୍ତଙ୍କ ଆଖିରେ ଲୁହ। ହସପିଟାଲ ପରିସର କାନ୍ଦ ବୋବାଳିରେ ଫାଟିପଡୁଛି। କେମିତି ବା ଥୟ ଧରିବେ ସମସ୍ତେ? କେଇ ସେକେଣ୍ଡରେ ଜୀବନ ଚାଲିଗଲା। କେହି କଳ୍ପନା ବି କରିନଥିଲେ ଏମିତି ଏକ ଅଘଟଣ ଘଟିବ ବୋଲି। ଏଯାଏଁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ହେଲେ ବାସ୍ତବ ଚିତ୍ର ମନେ ପଡ଼ିଗଲେ ଲୁହକୁ କେହି ଅଟକାଇ ପାରୁନାହାନ୍ତି। ଟଙ୍କା ପାଇଁ ଭାଇଙ୍କର ଜୀବନ ଚାଲିଯାଇଛି, ଏକଥାକୁ ଭଉଣୀ ବିଶ୍ୱାସ କରିପାରୁନାହାନ୍ତି।
ସବୁ ଘରଦ୍ୱାର ସରିଗଲା ଆମର। ସବୁ ସାନ ଭାଇ ଥିଲା, ସବୁ ହର୍ତ୍ତା କର୍ତ୍ତା ଥିଲା। ଏମାନେ ବ୍ୟବହାର କରୁଥିଲେ, ଛେଲି ବେପାର କରୁଥିଲେ, ଛତିଶଗଡ଼ ଯାଇଥିଲେ, ଛତିଶଗଡ଼ ଯାଉଥିଲେ। କାଲି 4 ବଜୁ ଘରୁ ବାହାରିକିରି ଗଲେ 10 ଲକ୍ଷ ଟଙ୍କା ଧରିକିରି। ଛତିଶଗଡ଼ ରାତି 5 ବଜୁ ଯାଉଥିଲେ। ବାଟେ କେନେ କାଣା କରିଥିଲେ ଆମେ କିଛି ନି ଜାନି।
ସେ ଛେଲି ବେପାର କରୁଥିଲେ, ବଜାରନୁ ସେ ବଜାରକେ ବିକୁଥିଲେ। ଆଉ କାଲି ସେ ଯାଉଥିଲେ ଛେଲି କିଣିବା ଲାଗି। ଆଉ ବାଟେ କାଣା ହେଲା ଆମେ ଜାନିନି। ଏଖେନ୍ ସକାଳେ ଖବର ପାଇଲୁ ବୋଲେ ଆଉଛୁ। ଯାହା ଅନୁମାନ କରାଯାଉଛି, ପଇସା ଲାଗି ହିଁ ଗୁଲି ମାରି ଦେଇଛ। ନାଇଁ, ଆଗରୁ କିଛି ନି ହେଇ। ହଁ, ପିଛା କରିଥିବେ ଆଜ୍ଞା, ଆମେ ତ ଜାନିନି ସେଟା। କାଲି 4 ବଜେ ବାହାରିକିରି ସେ ଘରୁ ଯାଇଛି।
ସୁନ୍ଦରଗଡ଼ ଲେପ୍ରିପଡ଼ା ଥାନା ଚୁରୁଗୁଡ଼ା ତାରିଣୀ ମନ୍ଦିର ନିକଟରେ ଭାଇଙ୍କୁ ଗୁଳିମାଡ଼ ହୋଇଛି। ଭାଇ ଛେଳି ବେପାରୀ ଥିଲେ। ଭାଇଙ୍କ ସହ ଆଉ 2 ଜଣ ଛେଳି ବେପାରୀ ବାଇକ୍ରେ ଯାଉଥିବା ବେଳେ ଆକ୍ରମଣ କରିଥିଲେ ଲୁଟେରା। ବାଇକ୍ ଅଟକାଇ ଗୁଳିମାଡ଼ କରି 9 ଲକ୍ଷ ଟଙ୍କା ଲୁଟିନେଲେ 3 ଦୁର୍ବୃତ୍ତ। ଗୁଳିମାଡ଼ରେ ଭାଇ ଚାଲିଗଲେ, ଆଉ ଅନ୍ୟ 2 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଖବର ଅନୁସାରେ ଲୁଟେରା ପ୍ରଥମେ ବେପାରୀଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ବେପାରୀ ଲୁଟେରା ବୋଲି ଜାଣି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ବନ୍ଧୁକ ବାହାର କରି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ବେପାରୀଙ୍କ ଛାତିରେ ବାଜିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣ ଚାଲିଯାଇଥିଲା। ଏହାପରେ ଦୁର୍ବୃତ୍ତମାନେ ମୃତକଙ୍କ ହାତରୁ ଟଙ୍କା ମୁଣି ନେଇ ଫେରାର ହୋଇଯାଇଥିଲେ। ମୃତକ ହେଲେ ପ୍ରଭାତ ନାୟକ। ଘର ଝାରସୁଗୁଡ଼ା ଜିଲ୍ଲା ତାଲମୁଣ୍ଡା। ସେ ଶରଧାପାଲି ନିକଟ ଗୁଲଠାରେ ରହି ବେପାର କରୁଥିଲେ। ହେଲେ ଏମିତି ଏକ ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।